କେବେ କାହାର ମନ ଉଣା କରନ୍ତି ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତିକି ଚୁନା ସେ ସେତିକି ବଡ଼ ପିଠାଟେ କରିକି ଦିଅନ୍ତି ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି। ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହଉଥିଲେ ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯୋଉ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡିଓ ବୋଲି କହୁଥିଲୁ, ଯୋଉମାନେ ଏଇ ଲାଇନର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡିଓରେ ଦାଦାଙ୍କ ସହ ଦେଖା ହେଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not very ଯୋଉ ସିଡି ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ, ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ। ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇକି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today. I am so sorry, I am so sorry.
ଅନେକ ସିଙ୍ଗର ଅଛନ୍ତି ଯିଏକି ଅଭିଜିତ ଦାଙ୍କର ସେଇ ଗୀତରେ ହିଁ ତାଙ୍କର କ୍ୟାରିୟର।
ବହୁତ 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 ସିଙ୍ଗରଙ୍କର କରିୟର ଷ୍ଟାର୍ଟ ହେଇଛି ଏବଂ ସେ ଗୀତର ପପୁଲାରିଟିକୁ ନେଇକି ଆଜି ବି ବହୁତ ସିଙ୍ଗର ମାନେ ବଞ୍ଚୁଛନ୍ତି ଏବଂ ପରିଚୟ ପାଉଛନ୍ତି। ଆଉ ଦାଦା କଥା ହଉଛି ଫୋକ୍ ସଙ୍ଗକୁ କିଭଳି ଲୋକଙ୍କ ଭିତରେ ପହଞ୍ଚେଇବା କଥାଟା ସେ ଜାଣିଥିଲେ। ତାପରେ ତାଙ୍କର ମାନେ ମତେ ଲାଗେ ଯେ he has got such a beautiful ଯୋଉ ସ୍ୱରର କମ୍ବିନେସନ, ମାନେ ବହୁତ ମିଠାସ ଥିଲା, ବହୁତ ମିଠାସ। ଯେକୌଣସି ସ୍ୱର କମ୍ବିନେସନ କରିବେ, ସେ ମିଠାସ ତାଙ୍କ ପାଖରେ ଥିଲା। ତେଣୁ ମାନେ is a versatile person. ତାଙ୍କର ଟ୍ୟାଲେଣ୍ଟର ଯଦି ଗୁଣଗାନ କରିବା ତ ବହୁତ, ମାନେ ଗୋଟେ ଏକାଧାରରେ ସେ ବଢିଆ କଥା କହିପାରୁଥିଲେ, ଆକ୍ଟିଂ କରିପାରୁଥିଲେ, ହସେଇ ଦେଇ ପାରୁଥିଲେ। ମୁଁ ତାଙ୍କ ସହିତ ଗୋଟେ ସିରିଏଲ କରୁଥିଲି, ଗୋଟେ ଅନ୍ତାକ୍ଷରୀ ସିରିଏଲ କରୁଥିଲି ଗୋଟେ ଚ୍ୟାନେଲ ପାଇଁ। ବହୁତ ଦିନ ପର୍ଯ୍ୟନ୍ତ, ବର୍ଷେ ଦେଢ ବର୍ଷ କାମ କରିଛି କୋ ଆଙ୍କର ହିସାବରେ। ମାନେ ଏତେ ସୁନ୍ଦର ଅନୁଭୂତି ମୁଁ କହିପାରିବିନି। ମାନେ ବହୁତ ଥର ସ୍କ୍ରିପ୍ଟ ତାଙ୍କୁ ଦରକାର ହୁଏନି। ତେଣୁ ଷ୍ଟେଜ କଥା କୁହନ୍ତୁ, ରେକର୍ଡିଂ କଥା କୁହନ୍ତୁ, ତେଣୁ he was a very talented person. ତେଣୁ ଭଗବାନଙ୍କ ନିୟତି ଆଗରେ ତ ଆମେ ସମସ୍ତେ ହାରିଯାଉ। ତେଣୁ
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କ'ଣ ହେଇଛି? ଜଣେ ପରେ ଜଣେ ଚାଲି ଯାଉଛନ୍ତି। ଏଭଳି ଭାବେ ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ୍ଷତି ତ ହେଉଛି, ରିକଭରି କେମିତି କରିବ?
ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ ହେଉଛି ଟ୍ୟାଲେଣ୍ଟ ବହୁତ ଅଛି, ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରଥମ କଥା ହେଉଛି ଆମର ଏକତା ନାହିଁ। ଏକତା ଆମେ ସବୁବେଳେ ଜଣଙ୍କର ମୃତ୍ୟୁ ପରେ ଆସିକି ଦେଖାଉଛୁ, ସେଇଟା ଠିକ କଥା ନୁହେଁ। ଇଣ୍ଡଷ୍ଟ୍ରିରେ ଆପଣଙ୍କର କମ୍ପିଟିସନ ରହିବା କଥା, ହେଲ୍ଦି କମ୍ପିଟିସନ, କିନ୍ତୁ ଆମେ ସମସ୍ତେ ଭୁଲିଯିବା କଥା ନୁହେଁ ଯେ ଆମେ ସମସ୍ତେ ହେଉଛେ ଗୋଟେ ପରିବାରର। ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାର ଗୋଟିଏ ପରିବାର। ତେଣୁ ଶାଖା ପ୍ରଶାଖା ମିଳିପାରେ, କିନ୍ତୁ ଆମ ମୂଳ ଗୋଟେ। ତେଣୁ ପ୍ରଥମତଃ ହେଉଛି ଆମ ଏକତା ଆଣିବା କଥା। ଆଉ ଯଦି କିଏ ବି ବିପଥଗାମୀ ହେଉଛି, ଆମେ ତାକୁ କେମିତି ଭଲ ପଥକୁ ଆଣିବା, ସେଇଟା ପାଇଁ ଆମେ ଚେଷ୍ଟା କରିବା କଥା। କିନ୍ତୁ ଆମ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ ହେଉଛି ଯେ we all are only thinking about ourselves, we are not thinking for the industry. ମାନେ ଗୋଟେ କମ୍ପ୍ଲିଟ୍ ୟୁନିଟି ହେଇକି ଆମେ ଭାବୁନି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବି ଯେ ବହୁତ ହେଇଗଲା। ବର୍ତ୍ତମାନ ଯଦି ବି କିଏ କୋଉଠି ଆମେ ଦେଖୁଛେ ଭୁଲ କରୁଛି, ମୋର ସାଥୀ କଳାକାର ହେଲା କିମ୍ବା ମୋର ସାଥୀ ଗୋଟେ ମ୍ୟୁଜିକ ଡିରେକ୍ଟର ହଉ କି କିଏ ବି, ଆମେ ପ୍ଲିଜ ତାକୁ ଠିକ ବାଟକୁ ଆଣିବା, ତା ପରିବାର ପାଖରେ ପହଞ୍ଚିବା, ସେ କେମିତି ତାର କିଛି କୁ ଅଭ୍ୟାସ ବି ଅଛି, ତାକୁ କେମିତି ସେ ବଦଳେଇ ପାରିବ, ସେଥିପାଇଁ ଚେଷ୍ଟା କରିବା। ଏଇଟା ସେ ମିଳିତ ଉଦ୍ଦେଶ୍ୟ, ମାନେ ଉଦ୍ୟମ ଦରକାର ଅଛି। ୟାଠୁ ଅଧିକ ମୁଁ ଆପଣଙ୍କୁ ଖୋଲିକି ଆଉ କିଛି କହିପାରିବିନି।